ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ସୋ ଟୋଟାଲ୍ ଜଗନ୍ନାଥ ମନ୍ଦିର ଆଜି ବୁଲିକି ଦେଖିବା କ'ଣ କ'ଣ ଅଛି। ଏଠାର ପୂଜା କରୁଥିବା ପୂଜାରୀ ନନାକୁ ପଚାରିକି ବୁଝିବା ଆର ଇତିହାସ ବିଷୟରେ, ଆର କିମ୍ବଦନ୍ତୀ ରହସ୍ୟ ବିଷୟରେ। କେତେ ବର୍ଷର ମନ୍ଦିର ଇଏ? ବହୁତ ପୁରାତନ ମନ୍ଦିର। ସୋ ଚାଲନ୍ତୁ ପୁରା ଟୋଟାଲ୍ ମନ୍ଦିର ବୁଲିକି ଦେଖିବା, ଚାଲନ୍ତୁ। ସୋ ଚାଲନ୍ତୁ ଦେଖିବା ପୁରା ଜଗନ୍ନାଥ ମନ୍ଦିରର ଟୋଟାଲ ଇତିହାସ ରହସ୍ୟ ଜାଣିବା। ନନା ଆସିଲେ ମଧ୍ୟ ତାଙ୍କଠୁ ଡିଟେଲ୍ସରେ ବୁଝିକି ମନ୍ଦିରର ଇତିହାସ ଜାଣିବା। ସୋ ଟୋଟାଲ ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଦେଖିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ନା ଖୋଲିକି ଯିବା?
ଖୋଲା ଅଛି କି? ନାଇଁ ନାଇଁ, ଆସନ୍ତୁ ନନା, ଆସନ୍ତୁ। ଠିକ୍ ହେବ। ସୋ ଏ ହେଉଛି ଏଣ୍ଟ୍ରି, ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ ଦ୍ୱାର। ନନା ଆସନ୍ତୁ, ଆମେ ଭିତରକୁ ପ୍ରବେଶ କରିବା, ଅପେକ୍ଷା କରିବା। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ, ଆପଣ ଦେଖନ୍ତୁ, ବହୁତ ପୁରାତନ ମନ୍ଦିର। ଉପରେ ପାହାଡ଼, ଏପଟେ ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ଏଇଠାରୁ ପୁରା ଜଗନ୍ନାଥ ମନ୍ଦିର ଦେଖନ୍ତୁ ଆପଣ। ବହୁତ ପୁରୁଣା ମନ୍ଦିର ଇଏ। ୱାଓ, ଆଜ୍ଞା ଦୀପଦ କହିବେ, ଆପଣ ମାନେ ଶୁଣନ୍ତୁ ଆଉ ତାଙ୍କ ଡିଟେଲ୍ସରେ କେଉଁଠୁ ଆସିଛନ୍ତି, କ'ଣ ମନ୍ଦିର ବୁଲି ଆମ ସହିତ ଦେଖା ହେଇଗଲେ, ଆଉ କୁହନ୍ତୁ ଆଜ୍ଞା।
ମୋର ନାଁ ହୃଦାନନ୍ଦ ହୋତା, ଘର କିଶୋର ନଗର, ହୁଲିପୁର, କଟକ ସଦର, କଟକ ଜିଲ୍ଲାରେ। ଆମେ ବହୁ ପୁରାତନ ମନ୍ଦିର ଜାଣିଛୁ ଏବଂ ଜାଣିକରି ଆମେ ଆସିଛୁ ଏଠି ଟିକେ ବୁଲିକିରି ଠାକୁର ଦର୍ଶନ କରିବୁ ଏବଂ ରାଜବାଟୀ ଦେଖି ବୁଲିକି ଯିବା ପାଇଁ ଏଇ ଉଦ୍ଦେଶ୍ୟରେ ଆମେ ଆସିଛୁ, ପହଞ୍ଚୁ ଏ ଗଡ଼ ମଧୁପୁର ଗ୍ରାମରେ।
ଆଜ୍ଞା, ବର୍ତ୍ତମାନ ନନା ଆସିନାହାନ୍ତି, ଆମେ ବାହାରେ ଅଛୁ। ଦେଖନ୍ତୁ, ନନା ଆସିଲେ ପହଡ଼ ଖୋଲା ହେଲେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିରରେ ଭିତରେ କ'ଣ କ'ଣ ଅଛି ଭଗବାନଙ୍କର ଦର୍ଶନ ନେବା, ଦର୍ଶନ କରିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଜ୍ଞା, ଆପଣ କ'ଣ କରନ୍ତି?
ମୁଁ ଟିକେ ପୂଜାପୂଜି କରେ।
ଆଜ୍ଞା।
ବଡ଼ ଆଜ୍ଞା, ଆମର ବ୍ରାହ୍ମଣ ଘର।
ବ୍ରାହ୍ମଣର ଆପଣଙ୍କର? ଆଜ୍ଞା।
ମୋର ପୂଜାପୂଜି କରିବାକୁ ମୁଁ ବାହାରକୁ ଟିକେ ଯାଏ, ଯଜ୍ଞ
ଆଜ୍ଞା।
ଆଉ ଘର ପ୍ରତିଷ୍ଠା, ଏଇସବୁ ବଡ଼ ବଡ଼ କାମ ଆମେ କରୁ। କେଉଁଠି ଗୀତା ପାରାୟଣ ହେଲେ ବି କରୁ।
ଆଜ୍ଞା।
ଆଉ ସଂସ୍କୃତ ଭାଗବତ ପାରାୟଣ କରୁ।
ଆଜ୍ଞା।
ଏଇସବୁ ଜିନିଷ ଆମେ କରୁ।
ତାହେଲେ ଆମ ସହିତ ଭଲ ଲୋକ ଦେଖା ହେଇଗଲେ ଆମ ଟାଇପ୍ର। ଆମେ ଯେମିତି ଆମେ ମନ୍ଦିର ବିଷୟରେ, ଭଗବାନଙ୍କ ବିଷୟରେ କହୁଛୁ, ଲୋକମାନଙ୍କୁ ଦେଖାଉଛୁ, ରାତି ପାଇଲେ ଲୋକମାନଙ୍କୁ ଦେଖାଉଛୁ ଆମ ଚ୍ୟାନେଲ୍ ମାଧ୍ୟମରେ ଏ ମନ୍ଦିର ମଠ, ଯେମିତି ଆମ ଓଡ଼ିଶାରେ ଯାହା ସବୁ ଅଛି ବିଭିନ୍ନ ଜିନିଷ, ଲୋକମାନେ ଜାଣିପାରୁନାହାନ୍ତି, ସେ ସବୁ ଲୁଚିକି ରହିଯାଉଛି। ଆମେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ଆମକୁ ସେମିତି ଦୁଇ ଜଣ ମଣିଷ ମିଳିଗଲେ।
ରାଜ ବିଶ୍ୱାଳ ବ୍ଲକ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛୁ। ଆପଣ ବହୁତ ପୁରାତନ ଦେବାଦେବୀ ମନ୍ଦିର ଲୋକଙ୍କ ସମାଚାରକୁ ଆଣୁଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଏଇଟା ବଡ଼ ଖୁସିର କଥା, ଏଇଆ ଆମେ କହିବାକୁ ଚାହୁଁଛୁ ଆପଣଙ୍କ ଚ୍ୟାନେଲରେ।
ଆଜ୍ଞା, ସେମିତି ଆମ ନୟାଗଡ଼ରେ ଗୋଟେ ମନ୍ଦିର ଆପଣ ଜାଣିଥିବେ, ଶରଣକୁଳୁ ଲଡ଼ୁବାବା ମନ୍ଦିର।
ଲଡ଼ୁବାବା ମନ୍ଦିର।
ବହୁତ ଲୋକ ସେଠାକୁ ଯାଉନଥିଲେ। ଆମ ଚ୍ୟାନେଲ ମାଧ୍ୟମରେ ସେ ଭିଡ଼ିଓଟି ପଡ଼ିଲା, ସେଠାର ସେବାୟତମାନେ, ସେଠାର ପୂଜା କରୁଥିବା ପୂଜାରୀ ନନାମାନେ ସହାୟତା କଲେ ଆମକୁ। ସେ ଭିଡ଼ିଓ ପଡ଼ିଲା, ପାଖାପାଖି ସେ ଭିଡ଼ିଓ 10 ଲକ୍ଷ 12 ଲକ୍ଷ ଲୋକ ଦେଖିଲେଣି। ବର୍ତ୍ତମାନ ମୋ ପାଖକୁ ବହୁତ ମାନେ ପ୍ରାୟ 10 ଦିନକେ 15 ଦିନକେ କଲ୍ ଆସୁଛି, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଲୋକ ଏଠାକୁ ବହୁତ ମାତ୍ରାରେ ଆସୁଛନ୍ତି, ଆପଣଙ୍କ ନାଁ କହୁଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ମୁଁ କହିଲି ନାଇଁ ଆଜ୍ଞା, ଏମିତି ଆମ ଓଡ଼ିଶାରେ ବହୁତ ଜାଗା ବହୁତ ମନ୍ଦିର ଅଛି, ଲୋକଲୋଚନକୁ ଆସିପାରୁନି, ଲୋକମାନେ ପହଞ୍ଚି ପାରୁନାହାନ୍ତି ସେ ଜାଗାରେ, ସେ ମନ୍ଦିରରେ। ଯେମିତି ଏ ମନ୍ଦିର ଏଇଠି ଦେଖନ୍ତୁ, ବର୍ତ୍ତମାନ ଗୋଟେ ବି ଲୋକ ନାହାନ୍ତି। ଏଇ ଜାଗାକୁ ଯଦି ଲୋକ ଆସିବେ, ଏ ଜାଗାର ଉନ୍ନତି ହେବ। ଏ ଜାଗା ଏମିତି ଯଦି ଲୁଚିକି ରହିଯିବ, କେହି ଏ ଜାଗାକୁ ଆସିପାରିବେନି, ଜାଣିପାରିବେନି ଏଠି ଜଗନ୍ନାଥ ମନ୍ଦିର ଅଛି ବୋଲି। ଯଦି ଏ ଜାଗାକୁ ଲୋକ ଆସିବେ, ତାହେଲେ ଏ ଜାଗା ଉନ୍ନତି କରିପାରିବ। ସୋ ନନା ଆସନ୍ତୁ, ପହଡ଼ ଖୋଲା ହେଲେ ମନ୍ଦିର ଭିତରକୁ ଯିବା, ଆର କିମ୍ବଦନ୍ତୀ ଇତିହାସ ବିଷୟରେ ଟିକେ ଜାଣିବା, ଆଉ ଭିତରକୁ ଭଗବାନଙ୍କର ଦର୍ଶନ ନେବା। ସୋ ପୂଜାରୀ ନନା ଆମର ଆସିଲେଣି, ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା, ତାଙ୍କଠୁ କିଛି ଶୁଣିବା ଏ ମନ୍ଦିରର ଇତିହାସ ରହସ୍ୟ ବିଷୟରେ। ପୂଜାରୀ ନନା ଆସିଲେଣି, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏ ହେଉଛି ଏଣ୍ଟ୍ରି। ୱାଓ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏଠି କାଳିଆ ଠାକୁର ଅଛନ୍ତି। ୱାଓ, ଇଏ ହେଉଛି ସ୍ନାନ ମଣ୍ଡପ, ଦେଖନ୍ତୁ। ଏ ସ୍ନାନ ମଣ୍ଡପ ମହାପ୍ରଭୁଙ୍କର।
ଗଣେଶ।
ଭଗବାନ ଗଜାନନ ଏଠାରେ ଅଛନ୍ତି, ଦେଖନ୍ତୁ, ଦର୍ଶନ କରନ୍ତୁ ଆପଣ।
ବରାହ।
ଦେଖନ୍ତୁ, ବରାହ ଦେବ ଏଠାରେ ଅଛନ୍ତି।
ବରାହ ଅବତାର। ସେକଡ଼ ସେକଡ଼ ଚାଲନ୍ତୁ, ପାର୍ଶ୍ୱ ଦେବା ଦେବୀ ଆସିଲା ପରେ
ଶୁଣ ଶୁଣ। ସୋ ଏ ହେଉଛି ମନ୍ଦିର, ଭଗବାନ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର। ଏଠାରେ ରଥ କାଠ କିଛି ଥୁଆଯାଇଛି, ଦେଖନ୍ତୁ। ରଥ କାଠ ଏଠାରେ ଥୁଆଯାଇଛି। ଇଏ ହେଉଛି ରୋଷେଇଶାଳ, ଦେଖନ୍ତୁ। ଇଏ ହେଉଛି ରୋଷେଇଶାଳ। ଏଇଠୁ ଏଇପଟେ ଅଭଡ଼ା ଯାଏ ମହାପ୍ରଭୁଙ୍କ ପାଖକୁ, ଦେଖନ୍ତୁ।
ଲକ୍ଷ୍ମୀଙ୍କର।
ମା ଲକ୍ଷ୍ମୀ ମଧ୍ୟ ଏଠାରେ ଅଛନ୍ତି, ଦେଖନ୍ତୁ, ଦର୍ଶନ କରନ୍ତୁ ଆପଣ। ଦେଖନ୍ତୁ, ଯେମିତି କହୁଥିଲେ ଏଇଠୁ ମୂର୍ତ୍ତି ଚୋରି ହେଇଯାଇଛି, ଦେଖନ୍ତୁ ଏଠାରେ ମୂର୍ତ୍ତି ନାହିଁ। ସେଥିପାଇଁ ୟା ଭିତରେ ଭିଡ଼ିଓ ଆଲାଉ କରୁନାହାନ୍ତି, ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ। ଦୟାକରିକି ଏମିତି କାମ କିଛି କରନ୍ତୁ ନାହିଁ। ମନ୍ଦିରକୁ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏଇଠି ମଧ୍ୟ ଆଉ ଗୋଟେ ମୂର୍ତ୍ତି ନାହିଁ, ଚୋରି କରିକି ନେଇଯାଇଛନ୍ତି। ଦେଖନ୍ତୁ କେତେ ପାପର କାମ, ଦେଖନ୍ତୁ ଇଏ କେତେ ଲଜ୍ଜାର କାମ। ମୂର୍ତ୍ତି ଚୋରି କରିବାଟା ବହୁତ ପାପ, ବହୁତ ପାପ। ସୋ ମନ୍ଦିରକୁ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ସୋ ଆଜ୍ଞା, ଆପଣ କ'ଣ କହିବେ? ଏ ମନ୍ଦିରକୁ ଆସୁଛନ୍ତି, ଏମିତି ସବୁ ମୂର୍ତ୍ତି ଚୋରି କରିକି ନେଇକି ଯାଉଛନ୍ତି, ଆପଣ କ'ଣ କହିବେ ଟିକେ କୁହନ୍ତୁ।
ମୂର୍ତ୍ତି ଚୋରି କରିବା ଠିକ୍ ନୁହଁ। ମୂର୍ତ୍ତି ଚୋରି କଲେ ଠାକୁରଙ୍କୁ ଚୋରି କରିବାଟା ଉଚିତ ନୁହେଁ। ଯେଉଁମାନେ ଚୋରି କରୁଛନ୍ତି ସେମାନେ ନିଶ୍ଚିନ୍ତ ଭାବେ ତା'ର ପରିଣାମ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ସୋ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ, ଏମିତି ମୂର୍ତ୍ତି ଚୋରି କରନ୍ତୁନି। ଏ ହେଉଛି ମୁଖ୍ୟ ମନ୍ଦିର, ଭଗବାନ ଜଗନ୍ନାଥଙ୍କର ମନ୍ଦିର। ନନା ଆସିଲେ, ହେଲେ ପୂଜା କରିକି ସାଥି ସାଥି କବାଟ ବନ୍ଦ କରିକି ପହଡ଼ ପକେଇକି ଗଲେ ହେରି। ଭଗବାନଙ୍କୁ ଆମେ ବି ଦର୍ଶନ କରିପାରିଲୁନି, ଦର୍ଶନ ବି ଆମେ କରିପାରିଲୁନି ଭଗବାନଙ୍କୁ। ଆପଣ କ'ଣ କହିବେ ଆଜ୍ଞା? ଆମେ ଆସିଲେ, ଭଗବାନଙ୍କୁ ଦର୍ଶନ କରିପାରିଲେନି, ତାଙ୍କର ଆଶୀର୍ବାଦ ନେଇପାରିଲେନି, କ'ଣ
ଆମର ଏତିକି ଦୁଃଖର ବିଷୟ, ଆମେ ମନ୍ଦିରରେ ଅପେକ୍ଷା କରିଛୁ, ନନା ଆସିଲେ, କିନ୍ତୁ ଆମକୁ ଦର୍ଶନ କରିବା ପାଇଁ ଦେଲେନି, ପଳେଇଲେ। ସେଇଟା ବହୁତ ଦୁଃଖ ଲାଗୁଛି। ଆମେ ଆସିଛୁ କଟକ କିଶୋରନଗରରୁ, ଏତେ ବାଟ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ପାଇପାରିଲୁ ନାହିଁ। ଠାକୁରଙ୍କ ମନ୍ଦିରରୁ ଚୋରି ହେଇଛି, ନନା ସେଠି ବିରୋଧ କରୁଛନ୍ତି, ଆ ଭିତରକୁ କେହି ପଶନ୍ତୁ ନାହିଁ। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗିଲା। ଏଇଟା ବହୁତ ଦୁଃଖର କଥା। କିନ୍ତୁ ଏଇ ଯେଉଁମାନେ ଚୋରି କରୁଛନ୍ତି ମନ୍ଦିରରୁ, ସେମାନେ କେମିତି ପୋଲିସ ହାତରେ ଶୀଘ୍ର ଧରା ପଡ଼ନ୍ତୁ, ସେଇଟା ହିଁ ମୋର ଆପତ୍ତି।
ଆଜ୍ଞା।
ନମସ୍କାର।
ହନୁମାନ, ବଜରଙ୍ଗବଲି।
ଏଠାରେ ରଥଯାତ୍ରାକୁ ଦେଖନ୍ତୁ, ଯେଉଁ ଅଶ୍ୱ ସବୁ ବନ୍ଧା ହୁଏ ଆଗରେ, ଏଠାରେ ସବୁ ଅଛି ଦେଖନ୍ତୁ।
ରାଧାକୃଷ୍ଣ।
Wow, beautiful! ଦେଖନ୍ତୁ, ରାଧାକୃଷ୍ଣ ମୂର୍ତ୍ତି ମଧ୍ୟ ଏଠାରେ ଅଛି, ଭଗବାନ ଏଠାରେ ଅଛନ୍ତି। ଦର୍ଶନ କରନ୍ତୁ ଆପଣ, ଅତି ଚମତ୍କାର ମୂର୍ତ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସୋ ବହୁତ ଆଶା ନେଇକି ଆମେ ଆସିଥିଲୁ ଆଜ୍ଞା, ଭଗବାନଙ୍କୁ ଦର୍ଶନ କରିବୁ, ତାଙ୍କର ଆଶୀର୍ବାଦ ନେବୁ, ଏଠାରୁ ଯିବୁ ବୋଲି। ହେଲେ ଭାଗ୍ୟରେ ନାହିଁ, ଯୋଗ ନାହିଁ, ଭଗବାନଙ୍କର ଦର୍ଶନ ହେଇପାରିଲାନି। ଭଗବାନଙ୍କର ପହଡ଼ ଖୋଲା ହେଲା, ହେଲେ ଆମେ ଦର୍ଶନ କରିପାରିଲୁନି, ଆମର ଦୁର୍ଭାଗ୍ୟ। ସୋ ଆଜ୍ଞାମାନେ ଆସିଥିଲେ, ସେ ମଧ୍ୟ ଦର୍ଶନ କରିପାରିଲେନି। କିଛି କହିବେ କୁହନ୍ତୁ ଆଜ୍ଞା।
ଏ ମନ୍ଦିରରୁ ଚୋରି ହେଉଥିବାରୁ ଆମକୁ ଯେଉଁ ନନା ଆସିଲେ, ପହଡ଼ ଖୋଲିଲେ, ଆମକୁ ଦର୍ଶନ କରେଇଦେଲେ ନାହିଁ। ତେଣୁ ବହୁତ ଅନୁତାପର ବିଷୟ। ଆମେ ଯାଉଛୁ, କିନ୍ତୁ ପ୍ରଶାସନକୁ ଆମର ଏତିକି ଅନୁରୋଧ, ପ୍ରଶାସନ ଯଦି ଏ ମନ୍ଦିର ପ୍ରତି ନିଘା ଦିଅନ୍ତା, ତାହେଲେ ଏ ଚୋରିରୁ ରକ୍ଷା ହୁଅନ୍ତା, ପୁରାତନ ମନ୍ଦିର ସୁରକ୍ଷିତ ରୁହନ୍ତା। ଏତିକି ଆମକୁ ପ୍ରଶାସନକୁ ଅନୁରୋଧ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି ବର୍ତ୍ତମାନ, ଆପଣଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଏ ମନ୍ଦିରକୁ ଆସୁଛନ୍ତି, ଯେକୌଣସି ମନ୍ଦିର ହେଉ, ବହୁତ ମନ୍ଦିର ଏମିତି କିଛି କିଛି ଜିନିଷ ଚୋରି ହେଉଛି। ଆପଣ ଆସୁଛନ୍ତି, ଭଗବାନଙ୍କ ପାଖକୁ ଆସୁଛନ୍ତି ଆଜ୍ଞା, ସେଠାରୁ ଯଦି ଆପଣ ଚୋରି କରିବେ, ଆପଣ ଏ ପୃଥିବୀରେ ଆପଣ କ୍ଷମା ପାଇବେନି। ବହୁତ ପାପ, ଚୋରି କରିବାଟା ବହୁତ ପାପ। ଆପଣ ଭଗବାନଙ୍କ ପାଖକୁ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆଉ କିଛି ବି କୌଣସି ଜିନିଷରେ ହାତ ମାରନ୍ତୁନି। ଚୋରି ତ ବହୁତ ଦୂରର କଥା, ଚୋରିର ନାଁ ଭାବନ୍ତୁନି। ଆଉ ଯଦି ଆପଣ ଏମିତି ଚୋରି କରିବେ, ଆମ ଭଳିଆ ଲୋକ ଆଜ୍ଞା ଏମିତି ଭଗବାନଙ୍କୁ ଦର୍ଶନ ନ କରିକି ଏମିତି ଫେରିବେ। ଆଜ୍ଞା, ଆପଣ କିଛି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଚୋରି କଥା କହିଲେ, ଆମେ ଆସିଛୁ କିଶୋରନଗର ଗିରିଧାରୀ ମଠ, ଯାହା କୋର୍ଟ ବି କୁହନ୍ତି। ସେଠି ଦେବାଦେବୀଙ୍କର ବୈଠକ ହୁଏ। ସେ ବହୁ ପୁରାତନ, ଯଥା କି ଆମେ ଶହ ଶହ ବର୍ଷର ମନ୍ଦିର ସିଏ ଆମ ଘର ପାଖର, କିନ୍ତୁ ଆମେ କେବେ ଶୁଣିନଥିଲୁ ଏମିତି ଚୋରି ହେବା। କିନ୍ତୁ ଏଭଳିଆ ଯେଉଁ ଚୋର ଚୋରି କରୁଛନ୍ତି, ୟା ପାଇଁ କିଛି ପ୍ରଶାସନ ବୁଝନ୍ତୁ ଆଉ ମନ୍ଦିର ସୁରକ୍ଷା ଦାୟିତ୍ୱ କିଛି ନିଅନ୍ତୁ। ଏ ବାବଦରେ ଚୋରଙ୍କୁ କିଛି ଶାସ୍ତି ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ମନ୍ଦିର ଦେବାଦେବୀ ଯିବା, ପହଞ୍ଚିବା, ଦର୍ଶନ ନ କରି ଫେରିବା, ଏଇଟା ଭକ୍ତମାନଙ୍କୁ ବହୁତ ଦୁଃଖ ଲାଗୁଛି। ମୁଁ ଏତିକି କହୁଛି ଆପଣଙ୍କ ପାଖରେ।
ଆଜ୍ଞା, ଆମେ ଆସିଛୁ ଆଜ୍ଞା, ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଏ ଓଡ଼ିଶାର ଛୋଟ ବଡ଼ ମନ୍ଦିର ଯାହା ବି ଯେକୌଣସି ଜାଗା ହେଉ, କେବଳ ମୋର ଉଦ୍ଦେଶ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଲୋକଙ୍କୁ ସେଠାକୁ ଆଣିବା ପାଇଁ, କେବଳ ମୋର ସେଇଆ ହିଁ ଉଦ୍ଦେଶ୍ୟ। ମୁଁ ଏଠିକୁ ଆସିଥିଲି, ସେ ଦେଖିଲି ଏଠାରେ ଲୋକମାନେ ମନା କରୁଛନ୍ତି ଏଠାକୁ ଭିଡ଼ିଓ ଆଲାଉ ନାହିଁ ବୋଲି। ତାପରେ ମଧ୍ୟ ଏଠାରୁ କିଛିଟା ସର୍ଟ ମୁଁ ନେଲି, ଦେଲି ଆପଣଙ୍କୁ। ସୋ ଦେଖିଲେ, ଦୟା କରିକି ଏମିତି କିଛି ବି ଭୁଲ କରନ୍ତୁନି। ମନ୍ଦିରକୁ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଯାଆନ୍ତୁ। ଚୋରି କିଛି ବି କରନ୍ତୁ ନାହିଁ। ଯାହା ଭୁଲ ଜିନିଷ, ଖରାପ ଜିନିଷ, ସେୟା କିଛି ବି କରନ୍ତୁ ନାହିଁ। ବହୁତ ପାପ କାମ।